ଗତବର୍ଷ ମୁମ୍ବାଇରେ ହୋଇଥିବା ବିଜୁଳି ବିଭ୍ରାଟ ପଛରେ ଚୀନ ସାଇବର ହ୍ୟାକର୍ସଙ୍କ ହାତ ରହିଥିବା ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଚୀନ ପକ୍ଷରୁ ଭାରତରେ ସାଇବର ଆଟାକ୍ କରାଯାଇ ବିଜୁଳି ସେବାରେ ବ୍ୟାଘାତ ସୃଷ୍ଟି କରାଯାଇଥିଲା। ଟ୍ରେନ୍ ଚଳାଚଳଠାରୁ ଆରମ୍ଭ କରି ବେପାର ବାଣିଜ୍ୟ କିଛି ସମୟ ପାଇଁ ବନ୍ଦ ପଡ଼ିଯାଇଥିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହସ୍ପିଟାଲଗୁଡ଼ିକରେ ଜେନେରେଟର ଚଳାଇ ଭେଣ୍ଟିଲେଟରରେ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ଭାରତ ଓ ଚୀନ ସୀମା ବିବାଦ ସହ ଏହି ଘଟଣାର ସମ୍ପୃକ୍ତି ଥିବା କଥା ଆଶଙ୍କା ଦର୍ଶାଇଛି ନ୍ୟୁୟର୍କ ଟାଇମ୍ସ। ସୀମା ତଥା ସୀମା ବାହାରେ ଏପରି ଅନ୍ତର୍ଜାତୀୟ ସ୍ତରରେ ସାମ୍ନାସାମ୍ନି ଲଢ଼େଇ ଭାରତକୁ ପ୍ରତିହତ କରିବାରେ ବିଫଳ ହୋଇଥିବା ଚୀନ ଭାରତ ପ୍ରତି ପ୍ରତିଶୋଧ ପରାୟଣ ହୋଇ ଏ ପ୍ରକାର ସାଇବର ଆଟାକ୍ କରିଥାଇପାରେ ବୋଲି ଅନୁମାନ କରାଯାଉଥିବା ଏହି ଗଣମାଧ୍ୟମ ସଂସ୍ଥା ପକ୍ଷରୁ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଅନ୍ୟପକ୍ଷରେ ଏହି ଖବର ସମ୍ପୂର୍ଣ୍ଣ ସତ୍ୟ ଓ ମୁମ୍ବାଇରେ ବିଜୁଳି ବିଭ୍ରାଟ ପଛରେ ଚୀନର ସାଇବର ଆଟାକ୍ ରହିଥିବା ମହାରାଷ୍ଟ୍ରର ଶକ୍ତିମନ୍ତ୍ରୀ ନୀତିନ ରାଉତ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆଉ ଏକ ସଦ୍ୟ ରିପୋର୍ଟ ଅନୁସାରେ ଭାରତୀୟ ଟିକା କମ୍ପାନୀଙ୍କ ସର୍ଭରକୁ ଅଚଳ କରିଦେବା ପାଇଁ ଚୀନ ସାଇବର ଆଟାକ୍ କରିବାକୁ ଚେଷ୍ଟା କରିଛି। ଭାରତରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇଥିବା ଦୁଇଟି ଟିକାର ମୂଳ ଉତ୍ପାଦ କେନ୍ଦ୍ରର ସର୍ଭର ସିଷ୍ଟମକୁ ଅଚଳ କରିଦେବାକୁ ଚୀନ ଉଦ୍ୟମ କରିଥିବା ପ୍ରମାଣ ମିଳିଛି। କିଛି ସପ୍ତାହ ତଳେ ଭାରତର ଦୁଇ ଟିକା ପ୍ରସ୍ତୁତିକାରୀ କମ୍ପାନୀ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ର IT system ଉପରେ ସାଇବର ଆକ୍ରମଣ କରି ସେଗୁଡ଼ିକରୁ ତଥ୍ୟ ଚୋରାଇବା ଓ ତଥ୍ୟ ନଷ୍ଟ କରିବା ଲାଗି ଉଦ୍ୟମ କରାଯାଇଥିଲା। ଏହି ଘଟଣା ପଛରେ ମଧ୍ୟ ଚୀନ ହ୍ୟାକର୍ସ ଗ୍ରୁପ୍ ଥିବା ସାଇବର ଗୁଇନ୍ଦା ସଂସ୍ଥା ସାଇଫାର୍ମା ପକ୍ଷରୁ ଏକ ବିସ୍ତୃତ ତଥା ପ୍ରମାଣ ଆଧାରିତ ରିପୋର୍ଟ ପ୍ରକାଶ ପାଇଛି। ସାଇଫାର୍ମାର ସିଇଓ କୁମାର ରିତେଶ କହିଛନ୍ତି ଯେ କରୋନା ଟିକା ପ୍ରସ୍ତୁତି କ୍ଷେତ୍ରରେ ଭାରତଠାରୁ ପଛେଇ ଯିବା ଚୀନ ପାଇଁ ଅସହ୍ୟ ହୋଇପଡ଼ିଛି। ଚୀନ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏକ ହ୍ୟାକର୍ସ ଗ୍ରୁପ୍ ପକ୍ଷରୁ ଏହି ସାଇବର ଆକ୍ରମଣ କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ସେ ସୂଚନା ଦେଇ କହିଛନ୍ତି, ଚୀନର ଏହି ଗ୍ରୁପଙ୍କୁ APT-10 ବା ଷ୍ଟୋନ୍ ପାଣ୍ଡା ଭାବେ ମଧ୍ୟ ବିବେଚନା କରାଯାଏ। ଚୀନରେ ଏ ପ୍ରକାର ସାଇବର ଆଟାକର ମୁଖ୍ୟ ଉଦ୍ଦେଶ୍ୟ ଭାରତୀୟ ଟିକା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ। ଏହାଦ୍ୱାରା ଭାରତୀୟ ଟିକା ଗବେଷଣାକୁ ବିଫଳ କରି ଟିକା ନିର୍ମାଣ କ୍ଷେତ୍ରରେ ଭାରତକୁ ପଛକୁ ନେଇଯିବା ଚୀନର ପ୍ରକୃତ ଲକ୍ଷ୍ୟ ବୋଲି ସେ କହିଛନ୍ତି। Bureau report, Aftab news.